Welcome to Arupa's Tiny World.
ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ବନେଇବା ଜାମୁକୋଳି ଜୁସ୍। ଆପଣ ଜାମୁକୋଳିକୁ ଆଗ ଭଲସେ ଧୋଇଦେବେ। ତାପରେ ଆମକୁ ଗୋଟେ ଗ୍ଲାସ୍ ମୋତେ ପିଇବାର ଅଛି ଜାମୁକୋଳି ଜୁସ୍, ତ ମୁଁ ସେଥିପାଇଁ ଗୋଟେ ଗ୍ଲାସ୍ରେ ହିଁ ପାଣି ନେଲି। କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ନେଲି। ତ ଏବେ ଆକୁ ଆପଣ ଭଲସେ ଧୋଇକି ଗୋଟେ ଜାଗାରେ କାଢ଼ିଦେବେ। ଆଉ କାଢ଼ି ସାରିଲା ପରେ ଆକୁ ଆପଣ ପିଲ୍ କରିପାରିବେ। ମୋତେ ଏତିକି ଦରକାର, ଦେଖନ୍ତୁ, ମୁଁ ସେଥିପାଇଁ ଏତିକି ହିଁ ପାଣି ନେଇଛି। ଆପଣମାନେ ଆକୁ ଗୋଟେ ଜାଗାରେ ଭଲସେ ଆଗ ଧୋଇକି କାଢ଼ି ଦିଅନ୍ତୁ। ତ ମୋତେ ଏତିକି ଦରକାର। ଆମର ଏଇଟା ହେଲା ଆକ୍ଚୁଆଲି ବାରିର ହିଁ ଜାମୁକୋଳି। ତ ମୁଁ ଆକୁ ଏବେ ପିଲ୍ କରିଦେବି। ଆପଣ ଚାହିଁଲେ ବଡ଼ ଜାମୁକୋଳି ବି ନେଇପାରିବେ। ମୁଁ ପ୍ରିଫର୍ କରେ ହାତରେ ହିଁ ପିଲ୍ କରିବା ପାଇଁ। ଆଉ ମଞ୍ଜିକୁ ଆପଣ ଖରାରେ ବି ଶୁଖେଇ ପାରିବେ, ଯେଉଁଟାର ଆର ବହୁତ ହି ବେନିଫିଟ୍, ମୁଁ ଆପଣଙ୍କୁ ଦିନେ କହିବି। ଆକୁ ଏବେ କଳା ଲୁଣ, ଆଉ କଳା ଲୁଣ ଟିକେ ଅଧିକ ପକାଇବେ, ଟିକେ ଆପଣଙ୍କୁ କଷା ଏତେ ଲାଗିବନି। ଆଉ ନର୍ମାଲ୍ ଲୁଣ ଟିକେ ଅଳ୍ପ ପକାଇବେ, କାରଣ ଲୁଣ ବି ମାନେ ଭଲ ନୁହେଁ ଦେହ ପାଇଁକି। ମୁଁ ଦେଖନ୍ତୁ ଆପଣଙ୍କୁ କହିଥିଲି ମୋତେ ଏତିକି ପାଣି ଦରକାର, ତ ମୁଁ ଏତିକି ହିଁ ପାଣି ଏବେ ପକାଇବି, କାରଣ ମୁଁ ଏତିକି ହିଁ ପିଇବାର ଅଛି। ଆର ବେନିଫିଟ୍ ବହୁତ ହି ବଢ଼ିଆ, ଯେଉଁଟାକି ଆପଣମାନଙ୍କର ମେନଲି ୱେଟ୍ ଲସ୍ ହେଉ, ହାର୍ଟ, ଲିଭର୍ ଆଉ ସ୍ପେଶିଆଲି ଏଇଟା ସୁଗର ଆଉ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁକି ବହୁତ ହି ବେନିଫିଟ୍। ଆଉ ଇଏ ଏବେ ରେଡ଼ି ଟୁ ସର୍ଭ ହେଇଗଲା ଆପଣଙ୍କୁ। ଆପଣ ଟେଷ୍ଟ କରନ୍ତୁ, ମୋତେ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୁଁ ଆପଣଙ୍କର ସବୁ କମେଣ୍ଟ ପଢ଼େ ଆଉ ସବୁ କମେଣ୍ଟର ଆନ୍ସର୍ ବି ମୁଁ ଆପଣଙ୍କୁ ଦେବି। ଆପଣ ମୋତେ ରହିଲୁ, ନମସ୍କାର।